ଛାତ୍ର ସଂସଦ ନିର୍ବାଚନକୁ ସ୍ବାଗତ କରୁଛୁ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଛାତ୍ର ସଂସଦ ନିର୍ବାଚନ ପାଇଁ ବିଚାର ବିମର୍ଶ ଚାଲିଛି। ସରକାର ଯାହା ବି ନିଷ୍ପତ୍ତି ନେବେ ତାହା ଛାତ୍ର ସମାଜ ପାଇଁ ସକାରାତ୍ମକ ହେବ। ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ ତାହେଲେ ଆମେ ପ୍ରସ୍ତୁତ ବୋଲି କହିବା ସହିତ ଛାତ୍ରଛାତ୍ରୀମାନେ ତାଙ୍କର ନେତା ବାଛିବାକୁ ସୁଯୋଗ ପାଇବେ। ତେବେ ସରକାର ଯାହା ନିଷ୍ପତ୍ତି ନେବେ ତାହା ମାନିବୁ। ଛାତ୍ର ସଂସଦ ନିର୍ବାଚନ ନେଇ ପିଲାମାନେ ଦାବି କରିବା ସ୍ୱାଭାବିକ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ବିଚାର ବିମର୍ଶ ଚାଲିଛି। ସରକାର ଯାହା ବି ନିଷ୍ପତ୍ତି ନେବେ ଛାତ୍ର ସମାଜଙ୍କ ପାଇଁ ସକାରାତ୍ମକ ଭାବେ ନିଷ୍ପତ୍ତି ନେବେ। ବିଭିନ୍ନ ଦିଗ ଉପରେ ଆଲୋଚନା କରିକି ଠିକ୍ ସମୟରେ ୟା ଉପରେ ଆମେ ନିଜର ମତାମତ ରଖିବୁ। ସ୍କୁଲ ଛାତ୍ର ସଂଗଠନର ଦାବି ତ ମହତ୍ତ୍ୱପୂର୍ଣ୍ଣ, ତଥାପି ଛାତ୍ରମାନଙ୍କ ସ୍ୱାର୍ଥରେ ଯାହା ଠିକ୍ ହେବ ସେଇଟାକୁ ବିଭାଗ କରିବେ।
ସରକାର ଯାହା ନିର୍ଦ୍ଦେଶ ଦେବେ, ଯଦି ସେମାନଙ୍କର ଅଧିକାର ଅଛି ଛାତ୍ରଛାତ୍ରୀଙ୍କ ତାଙ୍କର ନେତା ବାଛିବାର, ତେଣୁ ସେମାନେ ଯଦି ସରକାର ଦେବେ, ନିର୍ଦ୍ଦେଶ ଦେବେ, ନିଶ୍ଚିତ ଭାବରେ ହେବ ସ୍ୱାଗତ ଯୋଗ୍ୟ।
ଗତ କିଛି ଦିନ ତଳେ ଆପଣ ଯେଉଁ ବିଷୟ ଆସିଛି ଯେ ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ ବିଚାର ବିମର୍ଶ ଚାଲିଛି, ତାହା ଗୋଟେ ନିହାତି ଶୁଭ ସଂକେତ କ୍ୟାମ୍ପସର ଛାତ୍ର ନେତାମାନଙ୍କ ପାଇଁ। ଆଉ ଏବିଭିପି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ବିଭିନ୍ନ କ୍ୟାମ୍ପସରେ ହେଲ୍ପ ଡେସ୍କ ଲାଗିବା। ଆଉ ମୁଁ ନିଜେ ମଧ୍ୟ ବିଭିନ୍ନ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ କ୍ୟାମ୍ପସକୁ ଆମର ସହ ସମ୍ପାଦକମାନେ, ଏନ୍ଇସି ମାନେ ବିଭିନ୍ନ କ୍ୟାମ୍ପସକୁ ପ୍ରବାସରେ ଯାଉଛନ୍ତି ଏବଂ ପ୍ରସ୍ତୁତି ବିଦ୍ୟାର୍ଥୀ ପରିଷଦ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ପ୍ରସ୍ତୁତ ଛାତ୍ର ସଂସଦ ନିର୍ବାଚନ ପାଇଁ।